ଜୟ ଜଗନ୍ନାଥ। ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀ, କୋଷ୍ଠା, ମୟୂରଭଞ୍ଜ। ଆପଣ ସମସ୍ତଙ୍କୁ ମୋର ସାରସ୍ୱତ ଅଭିନନ୍ଦନ। ମୋ କବିତାର ଶୀର୍ଷକ ମୌସୁମୀ। ମୌସୁମୀ ତୁମେ ଆସ ନିଦାଘର ତପ୍ତ ଜାଳ ପରେ, ମୌସୁମୀ ତୁମେ ଆସ ନିଦାଘର ତପ୍ତ ଜାଳ ପରେ, ତାଣ୍ଡବ ଲୀଳା ପରେ, ଶୀତଳତାର ଚନ୍ଦନ ଲେପି ପୃଥିବୀର ଛାତି ଉପରେ। ମୌସୁମୀ ତୁମେ ଆସ ନିଦାଘର ତପ୍ତ ଜାଳ ପରେ, ତାଣ୍ଡବ ଲୀଳା ପରେ, ଶୀତଳତାର ଚନ୍ଦନ ଲେପି ପୃଥିବୀର ଛାତି ଉପରେ। ମୌସୁମୀ ତୁମରି ଆସିବା ପଥକୁ ଅନାଇ କେତେ ଯେ ରାତ୍ରି ଉଜାଗର ରହିଛି, କେତେ ବୃକ୍ଷଲତାର ଶୁଣିଛି ହାହାକାର, କୃଷକର ଚିତ୍କାର ଆଉ ଚାତକର ପ୍ରଳାପ, କୃଷକର ଚିତ୍କାର ଆଉ ଚାତକର ପ୍ରଳାପ। ତୁମେ କିନ୍ତୁ ଆସିଲ, ତୁମେ କିନ୍ତୁ ଆସିଲ ନିସ୍ତବ୍ଧ ନିଶିରେ, ପୃଥିବୀର ନୀରବତା ଭଙ୍ଗ କରି, ତାର ବକ୍ଷକୁ କମ୍ପାଇ, ଅମୃତ ବାରି ବୃଷ୍ଟି କରି, ଜନମାନସକୁ ପ୍ରଫୁଲ୍ଲିତ କରି, ଜନମାନସକୁ ପ୍ରଫୁଲ୍ଲିତ କରି। ବୃକ୍ଷଠାରୁ କରତାଳି ପାଇ, ବୃକ୍ଷଠାରୁ କରତାଳି ପାଇ, କୃଷକକୁ ଋଣୀ କରି, ଚାତକକୁ ଆତ୍ମହରା କରି, ଶିଶୁର କାଗଜ ଡଙ୍ଗାରେ ବସି ତୁମେ ପୁଣି ଚାଲିଗଲ ଦୂରକୁ ଆଉ ଦୂରକୁ, ତୁମେ ପୁଣି ଚାଲିଗଲ ଦୂରକୁ ଆଉ ଦୂରକୁ। ମୁଁ କିନ୍ତୁ ଚାହିଁ ରହିଥାଏ, ମୁଁ କିନ୍ତୁ ଚାହିଁ ରହିଥାଏ ତୁମରି ବାଟକୁ। ତୁମେ ପୁଣି କେବେ ଆସିବ, ଶୁଷ୍କ କ୍ଲିଷ୍ଟ ଜୀବନରେ ଭରିଦେବ ପୂର୍ଣ୍ଣତାର ବାରି, ଶୁଷ୍କ କ୍ଲିଷ୍ଟ ଜୀବନରେ ଭରିଦେବ ପୂର୍ଣ୍ଣତାର ବାରି, ନବ ଆଶାର ସୌଧମାଳା, ନବ ଆଶାର ସୌଧମାଳା। ନମସ୍କାର।